ହେଲା ନା?
ହେଲା ନା। ହ୍ୟାଲୋ ଏଭ୍ରିୱାନ୍, ବର୍ତ୍ତମାନ ପୋଙ୍ଗଲ ଛୁଟି ବର୍ତ୍ତମାନ ତାମିଲନାଡୁରେ। କ'ଣ କରିବା, ଦୁଃଖଦାୟକ ସମସ୍ତ। ଇଏ ଯେଉଁ ଭାଇମାନେ ଠିଆ ହେଇଛନ୍ତି ଦେଖୁଛନ୍ତି, ଇଏ ଗୋଟେ ଦିନର ଛୁଟିର ହସ। ଆଉ ସବୁଦିନ କମ୍ପାନୀରେ ଖଟି ଖଟି ଜୀବନ ଗଲା। ଆମ ଓଡ଼ିଆରେ ଯେଉଁ କୁହନ୍ତି, ଆସ୍କା ଫୋଟି ଜୀବନ ମାଟି। କମ୍ପାନୀ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, ଜୀବନ ହିଁ ଖଟି ଖଟି ପଳେଇବ। ଏଇ ଆମର ଓଡ଼ିଆ ଭାଇମାନେ ଗୋଟେ ଦିନ ଆଜି ବହୁତ ଖୁସି। କ'ଣ ପାଇଁ ଖୁସି, ଭିଡ଼ିଓଟି ମୁଁ ଆରମ୍ଭ କଲି ନା, ଗୋଟିଏ ଦିନ ଛୁଟିର ଦିନ, 5 କିଲୋମିଟର, 10 କିଲୋମିଟର, 15 କିଲୋମିଟର ଦିନ ଆମର ଓଡ଼ିଆ ଭାଇର ମିଠା ପାନ ଦୋକାନ ଅଛି। ଆମେ ଖଣ୍ଡେ ଖଣ୍ଡେ ମିଠା ପାନ ଖାଇକି ଏ ଖୁସିର ଆନନ୍ଦ ନେଉଛୁ ଆଉ ଆପଣମାନଙ୍କୁ ସେୟାର କରୁଛୁ। ଆଉ ସମସ୍ତେ ଆପଣ ଭଲ ରୁହନ୍ତୁ ଆଉ ଆମର ଏଇ ଓଡ଼ିଆ ଭାଇମାନଙ୍କ ଦେଖିକି କିଛି ଶିଖନ୍ତୁ। ଆଉ ଖାଲି ଘରେ ବସିକି କାର୍ଗିଲ ଯୁଦ୍ଧ ସମାପ୍ତ କଲାବେଳେ ଏଇ ୟୁଟ୍ୟୁବରମାନଙ୍କୁ ଏଇ ନ୍ୟୁ ଟିମ୍ ଦେବି ଖୁସିର ସହିତ, ଆନନ୍ଦର ସହିତ କାମ କରୁଛନ୍ତି, ଜୀବନ ଯାପନ କରୁଛନ୍ତି।
ବଡ଼ ଭାଇ, ଇଏ ହଉଛି ମୋ ବଡ଼ ଭାଇ।
ଆଉ ସମସ୍ତେ ଭାଇମାନେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଏମିତି ଖୁସି ଦିନରେ ହସିକି ଜୀବନକୁ ଅତିବାହିତ କରନ୍ତୁ। ଆମ ନନା ଆଜି ବହୁତ ଖୁସି ଅଛନ୍ତି। ଆଉ ଦେବବାବୁ ଯିଏକି ଆଜି ବହୁତ ଆନନ୍ଦିତ ଅଛନ୍ତି, ଟିକେ ପଡ଼ିଯାଇଛନ୍ତି ଗାଡ଼ିରୁ, କୁକୁର ପଶିଯାଇଛି, ଗୋଡ଼ ପଡ଼ିଯାଇଛନ୍ତି। ଆଉ କ'ଣ କରିବା? ଆଉ ଆମ ମିଠା ପାନ ଖଣ୍ଡେ ଖଣ୍ଡେ ଖାଇକି ଆଜି ଛୁଟି ଦିନଟି ଆମେ ଏନ୍ଜୟ କରୁଛୁ। ଏମିତି ସଦାବେଳେ ହସିକି ରହୁ ଭଗବାନ। ଜୟ ଜଗନ୍ନାଥଙ୍କ ଉପରେ ଆମର ପ୍ରାର୍ଥନା।
ଜୟ ଜଗନ୍ନାଥ।
ଆଉ ଜୟ ଜଗନ୍ନାଥ, ଯାହା ହଉ ଭଗବାନଙ୍କ ଆଶୀର୍ବାଦ।
22 ତାରିଖ ଦିନ ସବୁ 5ଟା ବେଳେ ସନ୍ଧ୍ୟା, ସେଟା କହିଲନି।
ହଁ, ଚାଲିଛି ଭିଡ଼ିଓ।
ଚାଲିଛି ନା?
ହଁ, ଭିଡ଼ିଓ ଚାଲିଛି, ଗୋଟେ ମିନିଟ୍।
ମାନେ 22 ତାରିଖ ଦିନ ଆମର ପା ହଉଛି।
ସମସ୍ତେ ଦୀପ ଜାଳନ୍ତୁ ଘରେ।
ହଁ, ସମସ୍ତେ।
5ଟା ଦୀପ ଜାଳିବେ ଶ୍ରୀରାମ ପାଇଁ। ଜୟ ଶ୍ରୀରାମ। ଭଦ୍ରକ ବାଲା ସବୁବେଳେ ଜୟ ଶ୍ରୀରାମ।
ଭଦ୍ରକ ନୁହଁ, ସାରା ଓଡ଼ିଶା।
ସାରା ଓଡ଼ିଶା ପାଇଁ।
ସାରା ଓଡ଼ିଶା।
ଭଦ୍ରକ ଫେମସ, ଜୟ
ସମସ୍ତେ ଘରେ ଘରେ ଦୀପ ଜଳାନ୍ତୁ।
ଆଉ ଇଏ ହଉଛି ଛୋଟା
ଜୟ ଜଗନ୍ନାଥ।
ବାସ୍, ପ୍ରଭୁଙ୍କ ଆଶୀର୍ବାଦ, ସମସ୍ତେ ଭଲ ରୁହନ୍ତୁ।
ये हमारा छोटा डॉन है, थोड़ा देखा लो।
ଜୟ ଶ୍ରୀରାମ।
ମିଠା ପାନ ଖାଆନ୍ତୁ, ଖୁସିରେ ରୁହନ୍ତୁ। ଦୁଃଖ କଷ୍ଟର ଜୀବନରେ ପ୍ରଭୁଙ୍କ ନାଁ ଧରି ଆମେ ପାରିହେବା। ବର୍ଷ ମର୍ଯ୍ୟାଦା ପୁରୁଷୋତ୍ତମ ଜୟ ଶ୍ରୀରାମଙ୍କର ମନ୍ଦିର ପ୍ରତିଷ୍ଠା ହେଉଛି। ଭାଇମାନେ ସମସ୍ତେ ସହଯୋଗ କରନ୍ତୁ। ଦୀପ ଫୀପ ଜାଳିକି ପ୍ରଭୁଙ୍କ ନାଁ ଧରିକି ଆମେ ପାରି ହେବା। ରହିଲି ଭାଇ।